ସୁକନ୍ୟା ସମୃଦ୍ଧି ଯୋଜନା। ତ ଏଇ ଯୋଜନା ବିଷୟରେ ହୁଏତ ଆପଣ ଆଗରୁ ଜାଣିଥିବେ। ପୁରା ଡିଟେଲ୍ସରେ ମୁଁ ଏକ୍ସପ୍ଲେନ୍ କରିଦେବି ଯେ ତାର ଆକାଉଣ୍ଟ ଓପନିଂ ପ୍ରୋସେସ୍ କ'ଣ ଆଉ ତା ଦେହରେ ଆମକୁ କ'ଣ କ'ଣ ବେନିଫିଟ୍ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା। ସୁକନ୍ୟା ସମୃଦ୍ଧି ଯୋଜନା ଯେଉଁଟା ଅଛି, ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ସ୍କିମ୍। ନ୍ୟାସନାଲ୍ ସେଭିଂ ସ୍କିମ୍ରେ କ'ଣ ହେଉଛି, ଏଇଟା ଆମକୁ ଯେତିକି ବେନିଫିଟ୍ ଦେଉଛି, ବହୁତ ବଢ଼ିଆ ବଢ଼ିଆ ବେନିଫିଟ୍ ଦେଉଛି। ଏଇଟା ସ୍ପେଶାଲି ତିଆରି ହେଇଛି କ'ଣ ପାଇଁ? ଯେତେବେଳେ ଝିଅର ଭବିଷ୍ୟତକୁ ସିକ୍ୟୋର କରିବା ପାଇଁ ତିଆରି ହେଇଛି। ତାମାନେ ଯେତେବେଳେ ଝିଅ ଜନ୍ମ ହେବ, ଆମେ ଫାଷ୍ଟ ଇୟରୁ କ'ଣ କରିପାରିବା, ଆର ସେଭିଂଟା ଷ୍ଟାର୍ଟ କରିଦେଇପାରିବା। ତ ତାର କ୍ରାଇଟେରିଆ କ'ଣ ଅଛି ମୁଁ କହିଦେଉଛି ଯେ କ'ଣ ନା, ଯେତେବେଳେ ଝିଅ ଜନ୍ମ ହେବ, ପ୍ୟାରେଣ୍ଟସ୍ ଆଉ ଯିଏ ଲିଗାଲ ଗାର୍ଡ଼ିଆନ୍ ଥିବେ, ସେ କ'ଣ କରିପାରିବେ? ଆକାଉଣ୍ଟଟା ଓପେନ୍ କରିପାରିବେ। 10 ବର୍ଷର ଏଜ୍ ତଳକୁ ଥିଲେ ହିଁ ଆକାଉଣ୍ଟଟା ଓପେନ୍ ହେଇପାରିବ। 10 ବର୍ଷ ଟପିଗଲା ପରେ ଆକାଉଣ୍ଟଟା ଓପେନ୍ ହେଇପାରିବନି। ଗୋଟେ ଗାର୍ଲ ଚାଇଲ୍ଡ ପାଇଁ ଗୋଟେ ଆକାଉଣ୍ଟ ହିଁ ଓପେନ୍ କରିପାରିବେ ଆଉ ଗୋଟେ ଫ୍ୟାମିଲିରେ ଦୁଇଟା ଆକାଉଣ୍ଟ ହିଁ ଓପେନ୍ ହେଇପାରିବ, ତାଠୁ ଅଧିକ ଆକାଉଣ୍ଟ ଓପେନ୍ ହେଇପାରିବନି। ବେନିଫିଟ୍ସ କ'ଣ ରହୁଛି ଯେ ଆମେ ସବୁଠୁ ଅଧିକ ରିଟର୍ନ ପାଇବା। ଯେତେ ବି ସେଭିଂ ସ୍କିମ୍ ଅଛି, ତା ଦେହରୁ ପାଖାପାଖି ଆମେ ଅଧିକ ରିଟର୍ନ ପାଇବା। ଅବିକା ପାଖାପାଖି ଆ ଦେହରେ 8%ର ରିଟର୍ନ ଆମକୁ ମିଳିବ। ଏଇଟା ଟାଇମ୍ ଟୁ ଟାଇମ୍ ଟିକେ ଚେଞ୍ଜ ହୁଏ। ଆଗରୁ 8.2 ଥିଲା, ମଝିରେ ଡାଉନ୍ ହେଇକି 7.6 ବି ହେଇଯାଇଥିଲା। ଏଇଟା ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଥିବ, କିନ୍ତୁ ଆମେ ଅବିକା ଆ ଦେହରେ 8% ରିଟର୍ନ ପାଇବା। ଆଉ ଏଇଟା authorised by Ministry of Finance, ସେଥିପାଇଁ ବହୁତ ସିକ୍ୟୋର, କେବେ ଆ ଦେହରୁ ପଇସା କୁଆଡ଼େ ଯିବନି। ତାପରେ ମିନିମମ୍ ଇନଭେଷ୍ଟମେଣ୍ଟ ଆମର 250 ଟଙ୍କା। ତାମାନେ ଭାବନ୍ତୁ ଯେ ଜଣେ 250 ଟଙ୍କାରୁ ବି ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବ। ମାକ୍ସିମମ୍ ଗୋଟେ ଇୟରରେ 1.5 ଲକ୍ଷ ଟଙ୍କା ରଖିପାରିବେ। ଆଉ 1.5 ଲକ୍ଷ ଟଙ୍କାରେ କ'ଣ ହେବ? ସବୁ ପ୍ରକାରର ଟ୍ୟାକ୍ସ ବେନିଫିଟ୍ ମିଳିବ। ଆମର ଯେଉଁ 80C ଅଣ୍ଡରରେ ଟ୍ୟାକ୍ସ ବେନିଫିଟ୍ ଅଛି, ସେଇଟା ବି ମିଳିବ। ତାପରେ ସବୁଠୁ ବଢ଼ିଆ ଟ୍ୟାକ୍ସ ବେନିଫିଟ୍ କ'ଣ? ଯେବେ ମ୍ୟାଚୁରିଟି ହେବ, ସେତେବେଳେ ଏମାଉଣ୍ଟଟା ଟୋଟାଲ୍ ଟ୍ୟାକ୍ସ ଫ୍ରି। ମାନେ ଯେତିକି ଟଙ୍କା ଆମେ ଡିପୋଜିଟ୍ କରିଥିବା, ଯେତିକି ଆମକୁ ରିଟର୍ନ ମିଳିବ, ଟୋଟାଲ୍ ଏମାଉଣ୍ଟଟା ଯେତେ ଆମେ ପାଇବା, ସବୁ ଯାକ ଟ୍ୟାକ୍ସ ଫ୍ରି ଆମକୁ ମିଳିବ। ତାପରେ ଆମକୁ କ'ଣ ରହୁଛି ଆ ଦେହରେ? ଲକ୍ ଇନ୍ ପିରିୟଡ଼ ରହୁଛି 21 ଇୟର୍ସ ପର୍ଯ୍ୟନ୍ତ। ତାମାନେ କ'ଣ? ଆମେ ଧର ଦେଖନ୍ତୁ, ଫାଷ୍ଟ ଝିଅ ଜନ୍ମ ହେଲାର ପ୍ରଥମ ବର୍ଷରୁ ଆମେ କ'ଣ କରିବା, କିଛି କିଛି ମାସକୁ ହଜାର ହଜାର ଟଙ୍କା ହଉ କି ଯେତିକି ଟଙ୍କା ଆମେ ସେଭିଂ କରିବା ଷ୍ଟାର୍ଟ କରିଦେବା ଯେ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଯେମିତି ହେଲେ ପଇସା ତା ଦେହରେ କିଛି ନା କିଛି ଡିପୋଜିଟ୍ କରିବାକୁ ପଡ଼ିବ। ମିନିମମ୍ 250 ଟଙ୍କା ବି ଆପଣଙ୍କୁ ହଉ ଡିପୋଜିଟ୍ କରିବାକୁ ପଡ଼ିବ 15 ବର୍ଷ ପରେ। ତାପରେ ଯେତେବେଳେ 18 ବର୍ଷ ହେଇଯିବ, ସେତେବେଳେ ଆପଣ 50% ପଇସା ଉଠେଇ ପାରିବେ। ଆଉ 21 ବର୍ଷ ହେଇଗଲା ବେଳକୁ କ'ଣ ହେବ? ଟୋଟାଲ୍ ପଇସାଟା ଆପଣ ଉଠେଇ ଦେଇପାରିକି ଆକାଉଣ୍ଟଟା କ୍ଲୋଜ୍ କରିଦେଇ ପାରିବେ। ସେଇ ପର୍ଯ୍ୟନ୍ତ କ'ଣ ହେଉଥିବ? ବହୁତ ବଢ଼ିଆ ଗୋଟେ ରିଟର୍ନ ହେଇଯାଇଥିବ। ତାପରେ ଆମେ ଧର ଦେଖିବା, ଜଣେ ଧର ଆ ଦେହରେ ମାସକୁ କ'ଣ କରିବ, 1000 ଟଙ୍କା ଲେଖାଇ ସେଭ୍ କରି କରି ଯିବ, ତାହେଲେ 15 ବର୍ଷ ହେଇକି ମ୍ୟାଚୁରିଟି ହେଲା ବେଳକୁ ପାଖାପାଖି ସେଇଟା 5 ଲକ୍ଷ, 5.5 ଲକ୍ଷ ଟଙ୍କାର ଭ୍ୟାଲୁ ହେଇଯାଇଥିବ। ଆଉ ଯେତେବେଳେ 21 ବର୍ଷ ପରେ କ'ଣ ହେବ, ସେଟା ମିଳିବ, ସେଇଟା ପୁରା ଟ୍ୟାକ୍ସ ଫ୍ରି ଥିବ, ତା ଉପରେ କିଛି ଟ୍ୟାକ୍ସ ପଡ଼ିବନି। ତ ସେଇଟା ଗୋଟେ ବହୁତ ବଢ଼ିଆ ଗୋଟେ ଗାର୍ଲସର ଏଜୁକେସନ୍ ପାଇଁ ସବୁ ପ୍ରକାର କାମରେ ସେଇଟା ଆସିବ। ତାପରେ ଧର ଦେଖିବା ଆମେ ଡକୁମେଣ୍ଟସ୍ କ'ଣ ଦରକାର ନା, ଗୋଟେ ଆକାଉଣ୍ଟ ଓପନିଂ ଫର୍ମ ଆଉ ବାର୍ଥ ସାର୍ଟିଫିକେଟଟା ପୁରା ମ୍ୟାଣ୍ଡାଟୋରି ଜିନିଷ, ଆଉ ଆଇଡେଣ୍ଟିଟି ପ୍ରୁଫ୍, ରେସିଡେନ୍ସ ପ୍ରୁଫ୍, ମାନେ ନର୍ମାଲ KYC document ଯାହା ରହୁଛି ସେଇଆ। ଏଇଟା ଆପଣ ପୋଷ୍ଟ ଅଫିସରେ ଓପେନ୍ କରିପାରିବେ ଆଉ ପ୍ରାଇଭେଟ୍, ପବ୍ଲିକ୍ ଯେତେ ଯେତେ ବ୍ୟାଙ୍କ ଅଛି ସବୁଥିରେ କରିପାରିବେ। ଆଉ ଆଜିକାଲି ତ ସବୁ ଡିଜିଟାଲ ହେଇଗଲାଣି। ଥରେ ଆକାଉଣ୍ଟ ଓପେନ୍ ହେଇଗଲା ପରେ ଆପଣ ସେଭିଙ୍ଗସ୍ ଆକାଉଣ୍ଟରୁ ବି ସେ ଆକାଉଣ୍ଟକୁ ପଇସାଟା ଇଜିଲି ଟ୍ରାନ୍ସଫର କରିଦେଇପାରିବେ। ତ କୁଆଡ଼େ ବ୍ୟାଙ୍କ କି ପୋଷ୍ଟ ଅଫିସ୍ ଯିବାକୁ ପଡ଼ିବନି। ମୋବାଇଲରୁ ହିଁ ଆପଣ କ'ଣ କରିପାରିବେ ନା, ସେଭିଙ୍ଗସ୍ ଆକାଉଣ୍ଟରୁ ପଇସାଟା ସେଇ ସ୍କିମ୍କୁ ପଠେଇ ପାରିବେ। ଏଇ ସ୍କିମ୍ ବିଷୟରେ ଭଲସେ ବୁଝିଯାଆନ୍ତୁ। ଆଉ ଯଦି ବି ଆପଣ ଚାହୁଁଛନ୍ତି କ'ଣ, ଷ୍ଟକ୍ ମାର୍କେଟରେ ବି ଆଜିକାଲି କ'ଣ କରୁଛନ୍ତି, ଯେତେବେଳେ ପୁଅ ଝିଅ ଜନ୍ମ ହେଉଛନ୍ତି, ପ୍ୟାରେଣ୍ଟସ୍ ମାନେ କିଛି କିଛି ତାଙ୍କ ନାଁରେ ଗୋଟେ ଷ୍ଟକ୍ ମାର୍କେଟରେ ବି ମ୍ୟୁଚୁଆଲ୍ ଫଣ୍ଡ କରିବାକୁ ଷ୍ଟାର୍ଟ କରିଦେଉଛନ୍ତି। ତ ମ୍ୟୁଚୁଆଲ୍ ଫଣ୍ଡରେ ଯେମିତି ହେଲେ ବି ତ ବହୁତ ଅଧିକ ରିଟର୍ନ ମିଳିବ। 20 ବର୍ଷରେ ପାଖାପାଖି ଦୁଇ ଗୁଣ ପଇସା ହେଇଯିବ। ଧର ନ୍ୟାସନାଲ୍ ସେଭିଂ ସ୍କିମ୍ରେ ଆମକୁ କ'ଣ ହେଉଛି, 55 ଲକ୍ଷ ଟଙ୍କା ମିଳୁଛି। ଯଦି ଜଣେ 10 10 ହଜାର ଟଙ୍କା ମାସକୁ କରିବ, 20 ବର୍ଷ ପରେ ଯେଉଁ 55 ଲକ୍ଷ ଟଙ୍କା ପାଇବ, ହୁଏତ ଷ୍ଟକ୍ ମାର୍କେଟରେ ସେଇଟା 1 କୋଟି ଟଙ୍କା ହେଇଯିବ। କିନ୍ତୁ କ'ଣ ହେଉଛି, ସର୍ଟ ଟର୍ମରେ ଷ୍ଟକ୍ ମାର୍କେଟରେ ଟିକେ ରିସ୍କ ଥାଏ। ସେଥିପାଇଁ ଆକୁ ବେଶୀ ଲୋକ ପ୍ରିଫର କରୁଛନ୍ତି, କାହିଁକିନା ଆ ଦେହରେ କ'ଣ ରହୁଛି, ଟ୍ୟାକ୍ସ ବେନିଫିଟ୍ ବି ରହୁଛି। ତ ମ୍ୟାଚୁରିଟି ଆମାଉଣ୍ଟଟା ପୁରା ଟ୍ୟାକ୍ସ ଫ୍ରି। କିନ୍ତୁ ଷ୍ଟକ୍ ମାର୍କେଟରେ କ'ଣ ହେବ, ଯେମିତି ଅବିକା ଲଙ୍ଗ ଟର୍ମ ଟ୍ୟାକ୍ସଟା ଆମର 10% ଅଛି, ତ ସେତେବେଳେ କ'ଣ ଥିବ ତ ଆମେ ଜାଣିନୁ। କିନ୍ତୁ ଯଦି 10% ଥିବ, ତାହେଲେ କ'ଣ ହେବ? ଆପଣ 1 କୋଟି ଟଙ୍କାରୁ 10 ଲକ୍ଷ ଟଙ୍କା ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତ ତେଣୁ ସବୁ ପ୍ରକାର ଜିନିଷରେ ବେନିଫିଟ୍ ଅଛି। ତ ତେଣୁ ଯାହାକୁ ଯେଉଁ ଜିନିଷ ଭଲ ଲାଗୁଛି, ସେଇ ଜିନିଷ କରିବା କଥା। ଆଉ ଏ ସ୍କିମ୍ରେ ଯଦି ଆପଣ ଷ୍ଟାର୍ଟ କରିନାହାନ୍ତି ଆଉ ଖୋଜୁଛନ୍ତି କେମିତି କ'ଣ ଷ୍ଟାର୍ଟ କରିବେ, ତ ଆଜିଠୁ ହିଁ ଗୋଟେ ଆକାଉଣ୍ଟ ଓପେନ୍ କରିକି କିଛି କିଛି ପଇସା ସେଭିଂ କରିଦେବା ଷ୍ଟାର୍ଟ କରିବା କଥା। ଆମେ ଯେତେ କ'ଣ କରିବା, ସବୁବେଳେ ସେଭିଂ କରିବା, ବଜେଟ୍ କରିବା, କେମିତି ଆମେ ଅଯଥା ପଇସା ଖର୍ଚ୍ଚ କରିବାନି ଆଉ କେତେ ବଢ଼ିଆ ସେ ଆମେ ଫାଇନାନ୍ସିଆଲ ପ୍ଲାନିଂ କରିବା, ସେଇଥିରେ କ'ଣ ହେବ, ଆମେ ଆସ୍ତେ ଆସ୍ତେ ୱେଲ୍ଥ କ୍ରିଏଟ୍ କରିକି ବହୁତ ଗୋଟେ ଧନୀଶାଳୀ ହେଇପାରିବା। ତ ଏମିତି ବହୁତ ଭିଡ଼ିଓ ମୁଁ ସେୟାର କରୁଛି ଷ୍ଟକ୍ ମାର୍କେଟ ଆଉ ପର୍ସନାଲ ଫାଇନାନ୍ସ ଉପରେ, ଯେଉଁଥିରୁ ବହୁତ ଜିନିଷ ଆପଣ ଶିଖିପାରିବେ। ଯଦି ଭଲ ଲାଗୁଛି ଭିଡ଼ିଓଟିକୁ, ଆପଣ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ।